ସ୍ୱନିଧିରୁ ସମୃଦ୍ଧି ଏହି ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଏସ୍ବିଆଇ ନିଧି, ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ଯୋଜନା, ଯାହାଦ୍ୱାରା ଜଣେ ଗରିବ ଶ୍ରେଣୀର ଉଠା ଦୋକାନୀ ଲାଭବାନ ହୋଇପାରିବେ। ଏହି ଯୋଜନାରେ ଆଜି ଦେଶର ସବୁ ଅଞ୍ଚଳର ଉଠା ଦୋକାନୀ ଲାଭବାନ ହୋଇପାରିଛନ୍ତି। ଆଜି ଜଣେ ଉଠା ଦୋକାନୀ ନିଜ ଇଚ୍ଛାରେ ନିଜର ସ୍ୱପ୍ନ ପୂରଣ କରିପାରୁଛି ବୋଲି କହିଛନ୍ତି State for Finance of India ମନ୍ତ୍ରୀ ଡକ୍ଟର ଭାଗବତ କରାଡ଼। ଭୁବନେଶ୍ୱର ମେଫେୟାର ହୋଟେଲରେ ପ୍ରଧାନମନ୍ତ୍ରୀ ଏସ୍ବିଆଇ ନିଧି ଯୋଜନାକୁ ନେଇ ଆଜି ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମନ୍ତ୍ରୀ, ବିଭିନ୍ନ ବ୍ୟାଙ୍କର ମୁଖ୍ୟ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭାଗବତ କରାଡ଼ କହିଛନ୍ତି, ଗରିବ ବେପାରୀଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଏହି ଯୋଜନା। ଏଥିରେ ଜଣେ ଉଠା ଦୋକାନୀ ଲୋନ୍ ନେଇ ନିଜର ବ୍ୟବସାୟ ବଢ଼ାଇବା ସହିତ ପରିବାର ପ୍ରତିପୋଷଣ କରିପାରୁଛି। ସମଗ୍ର ଦେଶରେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ପ୍ରାୟ 53 ଲକ୍ଷ ବ୍ୟବସାୟୀଙ୍କୁ ଲୋନ୍ ଦିଆସରିଛି। ଓଡ଼ିଶାରେ ମଧ୍ୟ ପ୍ରାୟ 50% ବ୍ୟବସାୟୀ ଏହି ଯୋଜନାରେ ସାମିଲ ହୋଇଛନ୍ତି।
रहने वाले स्ट्रीट वेंडर्स यानी हॉकर्स, रास्ते पे काम करने वाले गरीब लोगों को without any collateral, without any bank guarantee loan दिया जाता है। और यह स्कीम को सैचुरेट करने के लिए केंद्र सरकार के Urban Development and Housing Ministry और केंद्र सरकार की फाइनेंस मिनिस्ट्री के माध्यम से हम देश के अलग-अलग एरिया में जाके अवेयरनेस कैंप्स और अर्बन लोकल बॉडी के साथ मीटिंग लेके, बैंकर के साथ मीटिंग लेके उनके प्रॉब्लम हम सॉल्व करके इसका अचीवमेंट करने का सोच रहे हैं।